ଆଦିବାସୀ ପିଲାଙ୍କୁ ସିବିଏସ୍ଇ ଢାଞ୍ଚାରେ ଶିକ୍ଷା ପ୍ରଦାନ ଲାଗି ଆରମ୍ଭ ହୋଇଥିଲା କଳିଙ୍ଗ ସ୍କୁଲ ଯୋଜନା। ଗଜପତି ଆର୍ ଉଦୟଗିରି ବ୍ଲକ କୁଶପଲ୍ଲୀରେ ଆରମ୍ଭ ହୋଇଥିଲା ଏହି ବିଦ୍ୟାଳୟ। ହେଲେ 2 ବର୍ଷ ପରେ ବି ନା ସରିଲା ନିର୍ମାଣ କାମ, ନା ଆରମ୍ଭ ହେଲା ପାଠପଢ଼ା। ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ।
ଆଦିବାସୀ ପିଲାଙ୍କୁ ଅତ୍ୟାଧୁନିକ ଶିକ୍ଷା ଯୋଗାଇ ଦେବା ପାଇଁ ସିବିଏସ୍ଇ ଢାଞ୍ଚାରେ ଆରମ୍ଭ ହୋଇଥିଲା କଳିଙ୍ଗ ଶିକ୍ଷା ଯୋଜନା। 2017ରେ ଗଜପତି ଆର୍ ଉଦୟଗିରି ବ୍ଲକ କୁଶପଲ୍ଲୀରେ ଆରମ୍ଭ ହୋଇଥିଲା ବିଦ୍ୟାଳୟ। ହେଲେ 2 ବର୍ଷ ପରେ ବି ନା ଶେଷ ହେଲା ବିଦ୍ୟାଳୟ ନିର୍ମାଣ, ନା ଆରମ୍ଭ ହେଲା ପାଠପଢ଼ା। ଛାତ୍ରାବାସ ନିର୍ମାଣ ଶେଷ ହୋଇଥିବା ବେଳେ ସ୍କୁଲ କାମ ଅଧପନ୍ତରିଆ ହୋଇ ରହିଛି। ଶିକ୍ଷକ ଓ କର୍ମଚାରୀଙ୍କ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇନଥିବା ଅଭିଯୋଗ ହୋଇଛି। ଫଳରେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ବହୁ ଆଦିବାସୀ ଛାତ୍ରଛାତ୍ରୀ। ତୁରନ୍ତ ପାଠପଢ଼ା ଆରମ୍ଭ ନ ହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଜିଲ୍ଲାବାସୀ।
ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ଗୁଡ଼ାକ ସମ୍ପୂର୍ଣ୍ଣ ହେଲା ନାହିଁ। ଆଉ କିମ୍ବା ଶିକ୍ଷା ଗତ ବର୍ଷ ପିଲା ଜଏନ୍ କରିବା କଥା ଥିଲା, ସେ ପିଲା ବି ଜଏନ୍ ହେଇପାରିଲା ନାହିଁ। ହଷ୍ଟେଲ ଦୁଇଟା ହେଲା, କିନ୍ତୁ କ୍ଲାସ୍ ରୁମ୍ ଚାଲିଛି, କିନ୍ତୁ ଟିଚର କ୍ୱାର୍ଟର ନାହିଁ, ବାଉଣ୍ଡ୍ରି ନାହିଁ, ପାଣି ନାହିଁ, ପିଲା କେମିତି ଜଏନ୍ ହେବେ?
ସ୍କୁଲର ଅବସ୍ଥା 3 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କିନ୍ତୁ ଆଜି ସରିବ କାଲି ସରିବ, ଆଜି ପର୍ଯ୍ୟନ୍ତ କାମ ସରୁନି। ଯାହାଫଳରେ କି ଆମ ଗଜପତି ଜିଲ୍ଲାର ଯେଉଁ ଆଦିବାସୀ ପିଲା ଗୁଡ଼ାକ ଯେଉଁଠି ପାଠ ପଢ଼ିବା କଥା, ଉପକୃତ ହେବା କଥା, ସେଥିରୁ ବଞ୍ଚିତ ହେଉଛନ୍ତି।
କଲେଜ ଯେତେବେଳେ ଆରମ୍ଭ ହେଲା, ସେତେବେଳେ 18 ମାସ ଏଗ୍ରିମେଣ୍ଟ କରିଥିଲେ। 18 ମାସ ବିତିକି ପ୍ରାୟ ଦୀର୍ଘ 3 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ କାମ ସକ୍ସେସ୍ ହେଉନି।
ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଯାଏ ପାଠ ପଢ଼ାଯିବା ସହ ଉଭୟ ଆଦିବାସୀ ବାଳକ ଓ ବାଳିକା ବର୍ଗରୁ 30 ଜଣଙ୍କୁ ଚୟନ କରାଯିବ। ଚୟନ ପରୀକ୍ଷାରେ ଅଧିକ ନମ୍ବର ରଖିଥିବା ପିଲାଙ୍କୁ ପ୍ରାଥମିକତା ଭିତ୍ତିରେ ସୁଯୋଗ ଦେବାକୁ ଯୋଜନା କରାଯାଇଛି। ତେବେ ଆଜି ଯାଏ ଏହା ଆରମ୍ଭ ହୋଇପାରିନଥିବାରୁ ଆଦିବାସୀ ପିଲାଙ୍କ ଭାଗ୍ୟ ସହ ସରକାର ଖେଳୁଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଯଥାଶୀଘ୍ର କାମ ଶେଷ ହେବା ସହ ଆସନ୍ତା ଶିକ୍ଷାବର୍ଷରୁ ପିଲାମାନେ ପାଠ ପଢ଼ିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
କଳିଙ୍ଗ ଆଦର୍ଶ ବିଦ୍ୟାଳୟ ଯେଉଁଟା ସିକ୍ସଥରୁ 12 ଯାଏଁ ପଢ଼ା ହେବ, ଏଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍, ଯେଉଁଠି ଆମର CBSE mode of instruction, CBSE board ଏଫିଲିଏସନ୍ରେ ସେଇଟା କରାହେବ। ଆଉ ଏଇଟା କୁଶପଲ୍ଲୀ ଉଦୟଗିରିରେ କନଷ୍ଟ୍ରକ୍ସନ୍ ଆମର ଚାଲିଛି, EPIL ତରଫରୁ କରାହେଉଛି। ଆଉ ଆନାଦର 2-3 ମନ୍ଥସ୍ କାର୍ଯ୍ୟ ଆମର ସରିଯିବ ଆଉ ନେକ୍ସଟ ଏକାଡେମିକ୍ ସିଜନରୁ ଆମର ଆଡ଼ମିସନ୍ କରିକି ପାଠପଢ଼ା ଆରମ୍ଭ କରାଯିବ, ବ୍ୟବସ୍ଥା କରାଯିବ।
ଆଦିବାସୀଙ୍କ ବିକାଶ ପାଇଁ ନିଆଯାଉଛି ପଦକ୍ଷେପ, ହେଲେ ବିଭିନ୍ନ କାରଣରୁ ବାଟବଣା ହେଉଛି ଯୋଜନା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।